ଛପର ଘରେ ହସ ଖୁସିରେ ବିତୁଥିଲା ଜୀବନ। ହେଲେ ପ୍ରାକୃତିକ ବିପର୍ଯ୍ୟୟ ଛାରଖାର କରିଦେଲା ସବୁକିଛି। ବନ୍ୟା ପରେ ଦାଉ ସାଜିଲା ବାତ୍ୟା। ଗତବର୍ଷ ବନ୍ୟା ମାଡ଼ରେ ଘରେ ପାଣି ପଶି ଘରର ଅଧା ଭାଙ୍ଗି ଯାଇଥିବା ବେଳେ ଏହି ଭଙ୍ଗା ଘରେ ଜୀବନ କାଟୁଥିଲେ ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତ ସଇଁସାହି ଅଞ୍ଚଳର ପ୍ରଭାସିନୀ ବିଶ୍ୱାଳଙ୍କ ପରିବାର। ପରିବାର କହିଲେ ସ୍ୱାମୀ ଅକ୍ଷୟ ବିଶ୍ୱାଳ ଓ 5 ଜଣ ଝିଅ ଗୋଟେ ପୁଅକୁ ନେଇ ତାଙ୍କ ଅଭାବୀ ସଂସାର। ସ୍ୱାମୀ ଅକ୍ଷୟ ଦିନ ମଜୁରିଆ ଭାବେ କାମ କରନ୍ତି। ଖଟିଲେ ଖାଇବେ, ନ କାମ କଲେ ମିଳେନି ପେଟକୁ ଦୁଇ ମୁଠା ଦାନା। ପେଟ ଭୋକକୁ ପେଟରେ ମାରି ରହିଯାଆନ୍ତି ପରିବାର। ଏଭଳି ଅବ୍ୟବସ୍ଥାରେ ଘର କେମିତି କରିବେ ପ୍ରଭାସିନୀ ଓ ତାଙ୍କ ସ୍ୱାମୀ? ବନ୍ୟା ଗଲା, ବାତ୍ୟା ବି ଗଲା, କିନ୍ତୁ ତାଙ୍କ ନାଁ ଆବାସ ଯୋଜନାରେ ସାମିଲ ହୋଇପାରିଲା ନାହିଁ। ସରପଞ୍ଚ ବାବୁ ପାଲ ଖଣ୍ଡିଏ ଦେଇ ତାଙ୍କ କର୍ତ୍ତବ୍ୟରୁ ମୁହଁ ଫେରାଇ ଦେଇଛନ୍ତି।
ବାପା ଦିନ ମଜୁରିଆ, କାମ ଖଟିଲେ ଖାଇମୁ। ଆଉ ପଇସା କୋଉଠୁ ଆଣିମୁ ଯେ ଘର କରିମୁ? ବାତ୍ୟାରେ ବି ଘର ଭାଙ୍ଗିଗଲା। ଆଉ ଯେଉଁ ନଈ ବଢ଼ି ଆସିଥିଲା, ସେଥିରେ ବି ଭାଙ୍ଗି ଯାଇଥିଲା। ଆମକୁ କିନ୍ତୁ କିଛି ସାହାଯ୍ୟ ମିଳିନି।
ସରକାର ଦେଇନାହାନ୍ତି ଯେ?
ନା।
ସରପଞ୍ଚ ଖଣ୍ଡେ ପାଲ ଦେଇଥିଲେ, ସେଇଆକୁ ଘେରେଇକି ରହିଛୁ।
ସରପଞ୍ଚ ଖଣ୍ଡେ ପାଲ ଦେଇଥିଲା, ସେଇଆକୁ ଘେରେଇକି ରହିଛୁ।
ସରପଞ୍ଚ ଖଣ୍ଡେ ପାଲ ଦେଇଥିଲେ ନାଇଁ?
ପଢ଼ିବାକୁ
ଆଉ କିଛି ଆଉ କିଛି ଦେଇନାହାନ୍ତି?
ନା।
ଆଚ୍ଛା, ତୁମେ ପାଠ ପଢୁଛ?
ହଁ।
ପଢ଼ିଲେ ବି ଯାଇପାରୁନି ପଢ଼ିବା।
ପଢ଼ିଲେ ବି ଯାଇପାରୁନି ସ୍କୁଲକୁ।
କାହିଁକି? ସ୍କୁଲ ପାଠ ପଢ଼ିବାର ବୟସ, ସ୍କୁଲ କାହିଁକି ଯାଉନାହାନ୍ତି?
ବହି ନାହିଁ, ବ୍ୟାଗ ନାହିଁ, ସାଇକେଲ ନାହିଁ।
ବହି ନାହିଁ, ସାଇକେଲ ନାହିଁ।
ବାତ୍ୟାରେ ସବୁକିଛି ଉଜୁଡ଼ି ଯିବା ପରେ ସ୍କୁଲ ଘରେ ଆଶ୍ରୟ ନେଇଥିଲେ ପ୍ରଭାସିନୀ ଓ ତାଙ୍କ ପରିବାର। କିନ୍ତୁ ସ୍କୁଲ ଖୋଲୁଥିବାରୁ ସଭାପତି ସ୍କୁଲ ଛାଡ଼ିବା ପାଇଁ ଚେତାବନୀ ଦେଇଥିଲେ। ସ୍କୁଲ ଛାଡ଼ିବା ପରେ ସରପଞ୍ଚ ଦେଇଥିବା ଜରି ପାଲକୁ କୁଡ଼ିଆ ଘରେ ପକାଇ ରହିଲେ। ସରକାରୀ ସହାୟତା କହିଲେ ରାସନ କାର୍ଡ଼ଟିଏ, ଯେଉଁଥିରେ ପୁଣି 6 ଜଣଙ୍କ ବଦଳରେ 3 ଜଣଙ୍କୁ ମିଳୁଛି ଚାଉଳ। ଅନ୍ୟତ 3 ଜଣଙ୍କ ନାଁକୁ ଡିଲର କାଟି ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଭାସିନୀ। ଏଥିସହ ଘରଟିଏ ପାଇବା ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ବି କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ପ୍ରଭାସିନୀ।
ଜୋର ହେଇଛି କାଲି।
ବନ୍ୟାରେ ଘରଟା ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇଥିଲା। ତାପରେ ସେ ଯେଉଁ ବନ୍ୟା 20-22 ଦିନ ସ୍କୁଲ ଘରେ ରହିନୁ। ତାପରେ କହିଲେ ସ୍କୁଲ ବାହାର, ସେଇ ଭଙ୍ଗା ଘରକୁ ଆସିକି ଟେକି ଟୁକି ସେଇ ଘରେ ରହିଛୁ। ଆଉ ତାପରେ ବାତ୍ୟା ହେଲା। ବାତ୍ୟାରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଗଲା। ସମ୍ପୂର୍ଣ୍ଣ ଘର ଭାଙ୍ଗିଗଲା। ସ୍କୁଲରେ ଯାଇ ରହିଥିଲୁ। ସ୍କୁଲରେ ରହିବା ଭିତରେ ଏଇ ସ୍କୁଲରେ ଗାଁ ଲୋକ ସବୁବେଳେ ଆସିକି କହିଲେ ତମେ ସ୍କୁଲ ବାହାର। 10 ଥର ଖଣ୍ଡେ ଧମକ ଦେଇଛନ୍ତି। ତାପରେ ଆମେ ଥିନୁ, ବାହାରି ନଥିଲୁ। ଏଇ ଘରକୁ, ଭଙ୍ଗା ଘରକୁ ଟେକି ଟୁକି କଣି କଣି ବୁଜିକି ଆକୁ ପାଲ ଫାଲ ଘେରେଇକି ଇଏ କରୁଥିନୁ, ସଜାଡ଼ୁଥିନୁ। ସ୍କୁଲ ପ୍ରେସିଡେଣ୍ଟ ଆସିକି କହିଲା ଯେ ତମେ ସ୍କୁଲ ଘରୁ ବାହାର। ସରପଞ୍ଚ ଖଣ୍ଡେ ଜରି ପାଲ ଦେଲା, ସେଇ ପାଲକୁ ଘେରେଇକି ପରିବାର ସାରା ଗୋଟେ ବଖରାରେ ରହିଛୁ। ଆଉ ସରକାର କିଛି ଏପର୍ଯ୍ୟନ୍ତ ସାହାଯ୍ୟ ମିଳିଲା ନାହିଁ କି ଘର ମିଳିଲା ନାହିଁ।
ଘର ଭଙ୍ଗା ଘର ଭଙ୍ଗା ପାଇନାହାନ୍ତି?
କିଛି ପାଇନୁ।
ଅନ୍ୟପଟେ ତହସିଲଦାରଙ୍କୁ ଏନେଇ ପ୍ରଶ୍ନ କରିବାରୁ ସେ ପ୍ରତିକ୍ରିୟାରେ କହିଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇଛି। କରୋନା କଟକଣା ଯୋଗୁଁ ବିଳମ୍ବ ହୋଇଥିଲା। ବହୁତ ଶୀଘ୍ର ତାଙ୍କୁ ଆବାସ ଯୋଗାଇ ଅର୍ଥ ଯୋଗାଇ ଦିଆଯିବ ବୋଲି ତହସିଲଦାର ରଖିଛନ୍ତି ପ୍ରତିକ୍ରିୟା।
ଆଜ୍ଞା, ମୁଁ ତ ଶୁଣିଲି ତାଙ୍କର ଗୋଟେ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ଯେଉଁ ହାଉସ୍ ଡ୍ୟାମେଜ୍ ରିପୋର୍ଟ ଗୋଟେ ସବମିଟ୍ ହେଇଛି। ସେଇଟା ତାଙ୍କ ଡିଟେଲ୍ସ ଗୁଡ଼ା ମୁଁ ମାପିକି ରଖିଲି। ଏବେ ତ ମୁଁ ନୂଆ ଜଏନ୍ କଲି। ମୁଁ ତାଙ୍କର କେଉଁ ଜାଗାରେ ଅଟକିଛି ଆଉ କେଉଁଥିପାଇଁ ଅଟକିଛି ମୁଁ କରିକି ତାଙ୍କୁ ଆରେଞ୍ଜ କରୁଥିଲି। ତାଙ୍କୁ ଗୋଟେ ପ୍ରିପେୟାର କରିବି। ନାଇଁ, ମୁଁ ତାଙ୍କ ଡିଟେଲ୍ସ ଗୁଡ଼ାକ ବି ରଖିଲି। ରଖିକି ତାଙ୍କର ସିଏ ତ ବ୍ୟାଙ୍କ ଡିଟେଲ୍ସ ସବୁ ଦେଇଛନ୍ତି ବୋଲି ଆମକୁ ଯାହା ଜଣାପଡ଼ିଲା। ଆମେ ତାଙ୍କୁ ଆମ ଅଫିସର ରେକର୍ଡ଼ସ୍ କ'ଣ ପାଇଁ ଅଟକିଛି, କେଉଁଥିପାଇଁ ସେଇଟା କହିବୁ। ଆକ୍ଚୁଆଲି ଏବେ କରୋନା ପାଇଁ ବି ବହୁତ ସାରା ଅଫିସେସ୍ ବନ୍ଦ ରହୁଛି। ସେଥିପାଇଁ କି ଆମେମାନେ ତାଙ୍କର ଟିକେ ସାଙ୍କସନ୍ରେ ଲେଟ୍ ହେଉଛି। ଡିରେକ୍ଟଲି ତାଙ୍କ ଆକାଉଣ୍ଟକୁ ଆସିବ ପଇସା ପାଇଁ କିଛି ହେବନି। ଯଦି ଅପ୍ରୁଭ୍ ହେଇଛି, ନିହାତି ମିଳିବ। ଆମେ ଟିକେ ଦେଖିଦେବୁ କେଉଁଥିପାଇଁ ଡିଲେ ହେଲା।
ଗତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା, ଅଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦେବାରୁ ପିଓଙ୍କୁ ମାଡ଼ ମରାଯାଇଥିଲା। କିନ୍ତୁ ଏଠି ପ୍ରଶାସନ ନିକଟରେ ତଥ୍ୟ ଥାଇ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ନ ଦେଇ ପ୍ରଶାସନ ଚୁପ୍ ବସିଛି। ନା ମୁହଁ ଖୋଲୁଛନ୍ତି ସ୍ଥାନୀୟ ନେତା, ନା ପଡ଼ୁଛି ପ୍ରଶାସନର ନଜର। ତେବେ ଅଭାବୀ ମଣିଷ ପ୍ରଭାସିନୀଙ୍କୁ କେବେ ମିଳିବ ସରକାରୀ ସହାୟତା, ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ଧର୍ମଶାଳାରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।